ବାଲେଶ୍ୱର ବାହାପଳପୁର ବାଣ କାରଖାନାରେ ବିସ୍ଫୋରଣ ଘଟଣାକୁ ସପ୍ତାହେ ବିତିଛି। ଏବେ ବି ସେ କାଳରାତିକୁ ଭୁଲି ହେଉନାହିଁ। ପରିଜନଙ୍କୁ ହରାଇ ଲୁହ ଗଡ଼ାଉଛନ୍ତି ପରିବାର ସଦସ୍ୟ। ବିସ୍ଫୋରଣରେ ଗୋଲକ ପ୍ରଧାନଙ୍କ ପରିବାରର ୫ ଜଣ ସଦସ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଶ୍ୱଶୁର ଓ ମଝିଆ ବୋହୂ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେପଟେ ଗୋଲକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ଅର୍ଥରାଶି ପ୍ରଦାନ କରିଥିଲେ ମାନବ ସମ୍ବଳ ଅଧିକାରୀ ଦଳର ସଦସ୍ୟ ଓ ନାରୀ ସଂଘର ସଦସ୍ୟ।
ବାଲେଶ୍ୱର ବାହାବଳପୁର ବାଣ କାରଖାନା ବିସ୍ଫୋରଣ ଘଟଣାକୁ ସପ୍ତାହେ ହେଲାଣି। ଏବେ ବି ସେ କାଳରାତିକୁ ଭୁଲି ପାରିନାହାନ୍ତି ଅଞ୍ଚଳବାସୀ। ସବୁଠି ଶୋକାକୁଳ ପରିବେଶ। ପରିଜନଙ୍କୁ ହରାଇ ଲୁହ ଗଡ଼ାଉଛନ୍ତି ପରିବାର ସଦସ୍ୟ। ଏ ହେଉଛନ୍ତି ଗୋଲକ ପ୍ରଧାନଙ୍କ ପରିବାର। ବିସ୍ଫୋରଣରେ ପରିବାରର ୫ ସଦସ୍ୟଙ୍କୁ ହରାଇଛନ୍ତି। ଗୋଲକଙ୍କ ୩ ପୁଅ ବାଣ କାରଖାନାରେ କାମ କରୁଥିବା ବେଳେ ବାଣ ବିସ୍ଫୋରଣ ହୋଇଥିଲା। ସେଠାରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ୩ ପୁଅ। ତା ସାଙ୍ଗକୁ ପାଖରେ ଥିବା ନାତି ନାତୁଣୀ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏପଟେ କଟକ ବଡ଼ ଡାକ୍ତରଖାନାରେ ଶ୍ୱଶୁର ଓ ମଝିଆ ବୋହୂ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଉ ପରିଜନକୁ ହରାଇ ଘରେ ଶାଶୁ ଓ ବୋହୂ ଲୁହ ଗଡ଼ାଇ ଚାଲିଛନ୍ତି। ରୋଜଗାରିଆ ୩ ପୁଅକୁ ହରାଇଲା ପରେ ଏବେ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ପରିବାର ସଦସ୍ୟ।
ଆପଣ ଏବେ କଣ କିଛି ସହାୟତା ପାଇଲେଣି ନା ପାଇନାହାନ୍ତି?
ହଁ, ପାଇଛି।
କଣ?
ଏଇ ଟଙ୍କା ପଇସା ଏକା ଦେଇଛି।
ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମାନବ ସମ୍ବଳ ଅଧିକାରୀ ଦଳର ସଦସ୍ୟ ଓ ନାରୀ ସଂଘର ସଦସ୍ୟ। ଗୋଲକ ପ୍ରଧାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିଥିଲେ ଏମାନେ। ସେମାନଙ୍କୁ ସାନ୍ତ୍ୱନା ଦେବା ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ ମୃତକଙ୍କ ପିଛା ୨ ଲକ୍ଷ ଟଙ୍କା ଦେଇଥିବା ବେଳେ ରେଡ୍କ୍ରସ୍ ପକ୍ଷରୁ ଦିଆଯାଇଛି ୧୦,୦୦୦ ଟଙ୍କା।
ନାରୀ ସଂଘ ତରଫରୁ ଏବଂ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ବି ମୋ ସହିତ ଆସିଥିଲେ। ସେମାନେ ଆମେ ସମସ୍ତେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ସମବେଦନା ଏବଂ ସହାୟତାର ହାତ ବଢ଼ାଇଛୁ। ଯେତେବେଳେ ଯାହା ଦରକାର ହେବ ଆମେ ସହାୟତା କରିବୁ ନିଶ୍ଚିତ ଭାବରେ।
ସେମାନେ ତ ସମସ୍ତେ ହସ୍ପିଟାଲରେ ଅଛନ୍ତି, କେବଳ ସେ ମା ଛୁଆ ୨ ଜଣ ରହିଯାଇଛନ୍ତି। ସେମାନଙ୍କର ଥଇଥାନ କେମିତି କରାଯାଇପାରିବ, ତାଙ୍କର ସରକାରୀ ସାହାଯ୍ୟ କେମିତି ମିଳିବ ଏବଂ ଡାକ୍ତରୀ ଚିକିତ୍ସା କେମିତି ହେବ ସେ ବିଷୟରେ ବୁଝାବୁଝି କରିବା ପାଇଁ ଆସିଥିଲୁ।
ଏବେ ବି ବାହାବଳପୁର ଗାଁ ପୁରା ସ୍ତବ୍ଧ। ବାଣ ବିସ୍ଫୋରଣରେ ୧୧ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଆହତ କଟକ ବଡ଼ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।